ପ୍ରେମ କେତେବେଳେ ଆଉ କାହା ସାଥିରେ ହୋଇଥାଏ ତାହା ଜଣା ନଥାଏ। ଏହାର ଅନେକ ଉଦାହରଣ ଆପଣ ପୂର୍ବରୁ ଖବରକାଗଜ ପଢ଼ିଥିବେ କିମ୍ବା କାହାଣୀରେ ଶୁଣିଥିବେ ନିଶ୍ଚୟ। ଦିଲ୍ଲୀର ଏକ ଘରୋଇ କମ୍ପାନୀର କାମ କରୁଥିବା ଜଣେ ଯୁବତୀ ଅଫିସର ଜଣଙ୍କ ପ୍ରେମରେ ପଡ଼ିଥିଲେ। ଆଉ ଏହି ପ୍ରେମ ଯେବେ ବ୍ରେକଅପ୍ରେ ପରିଣତ ହେଲା, ଯୁବତୀ ଜଣକ ଭାଙ୍ଗି ପଡ଼ିଥିଲେ। ତଥାପି ସେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିଥିଲେ। ଆଉ ଏଥିରୁ କେମିତି ମୁକୁଳିଥିଲେ ସେ ସମ୍ପର୍କରେ ପ୍ରକାଶ କରିଛନ୍ତି। ଯୁବତୀ ଜଣକ ପ୍ରକାଶ କରିଛନ୍ତି କି, ପ୍ରଥମେ ମୁଁ କେବଳ ତାଙ୍କ ସହ ନିଜର କାମ ସମ୍ପର୍କରେ ଆଲୋଚନା କରୁଥିଲି। ଆମର କେବଳ ଅଫିସିଆଲ କଥାବାର୍ତ୍ତା ହେଉଥିଲା। କିନ୍ତୁ ପରେ ଧୀରେ ଧୀରେ ବନ୍ଧୁତା ବଢ଼ିଲା ଆଉ ବ୍ୟକ୍ତିଗତ କଥା ଆରମ୍ଭ ହେଲା। ସୁଖ ଦୁଃଖ କଥା ହେବାବେଳେ କେତେବେଳେ ଯେ ପ୍ରେମରେ ପଡ଼ିଯାଇଥିଲି, ମୁଁ ନିଜେ ମଧ୍ୟ ଜାଣିପାରିନଥିଲି। ଅଫିସରେ ସାଙ୍ଗ ହେଇ ଚା ପିଇବାକୁ ଯାଉ, ସାଙ୍ଗ ହୋଇ ଖାଉ। ଏମିତି ମିଳାମିଶାରେ ପ୍ରେମ ଗାଡ଼ି ଆଗକୁ ବଢ଼ିଥିଲା। ପ୍ରଥମେ ପ୍ରଥମେ ଅଫିସ ଯିବାକୁ ଭଲ ଲାଗୁନଥିଲା, କିନ୍ତୁ ଯେବେ ପ୍ରେମରେ ପଡ଼ିଲି, ପ୍ରତିଦିନ ଅଫିସ ଆସିଲି। ସବୁ କାହାଣୀରେ ଯେଭଳି ଅନ୍ତ ଥାଏ, ଆମ ପ୍ରେମରେ ମଧ୍ୟ ସମାପ୍ତ ହୋଇଥିଲା। ବ୍ରେକଅପ୍ ପରେ ମୁଁ ପ୍ରଥମେ ଭାଙ୍ଗି ପଡ଼ିଥିଲି। ଯେତେବେଳେ ସେ ଅଫିସରେ ଅନ୍ୟ ମହିଳାଙ୍କ କଥା ହେଉଥିଲେ, ସେତେବେଳେ କଷ୍ଟ ଅଧିକ ବଢ଼ିଯାଉଥିଲା। ତଥାପି ନିଜକୁ ସମ୍ଭାଳିବା ଆରମ୍ଭ କଲି। ଘରକୁ ଯିବା ପରେ କାନ୍ଦିବା ବଦଳରେ ପୁରୁଣା କାମ ଆରମ୍ଭ କଲି। ଏହି ଦୁଃଖକୁ ଭୁଲି ନିଜର କାମରେ ଧ୍ୟାନ ଦେଲି। ମୁଁ ବହି ପଢ଼ିବା ଆରମ୍ଭ କଲି। ନିଜ ପ୍ରିୟଜନଙ୍କ କଥାରେ ଆଉ ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କଲି। Report, plus.